ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଗତ 10-12 ବର୍ଷ ପୁରୁଣା ସମସ୍ୟା ଉପରେ ଲାଗିବାକୁ ଯାଉଛି ଫୁଲଷ୍ଟପ୍। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ୱାର୍ଡ ନମ୍ବର 16 ବରମଚାରୀ ଅଞ୍ଚଳରେ ବର୍ଷ ବର୍ଷ ଧରି ଥିବା ରାସ୍ତା ଓ ନାଲି ସମସ୍ୟାର ଏଠି କଥା ପଡ଼ିଛି। ଅଞ୍ଚଳବାସୀ ପ୍ରଶାସନର ବାରମ୍ବାର ଧ୍ୟାନ ଆକର୍ଷଣ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ସୋସିଆଲ ମିଡିଆରେ ବାରମ୍ବାର ଧ୍ୟାନ ଆକର୍ଷଣ କରାଗଲା ପରେ ସୋମବାର ହଠାତ୍ ପୌର ପରିଷଦର କର୍ମଚାରୀକୁ ନେଇ ବରମଚାରୀକୁ ପହଞ୍ଚିଲେ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଥିବା ବିଧାୟକ ଦେବେଶ ଆଚାର୍ଯ୍ୟ। ସେ ଆସିଲା ପରେ କଲଭର୍ଟକୁ ରାସ୍ତାର ଲେଭେଲରେ ଆଣି ରାସ୍ତାକୁ ଟେମ୍ପରାରୀ ବ୍ୟବସ୍ଥା କରାଇଛନ୍ତି। ତା ସହିତ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାସ୍ତା ଓ ନାଲି କାମକୁ ନେଇ ଆସନ୍ତା 7 ଦିନ ଭିତରେ ଟେଣ୍ଡର କରାଯିବ ଏବଂ ତାପରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦିଆଯିବ ବୋଲି ଶ୍ରୀ ଆଚାର୍ଯ୍ୟ କହିଛନ୍ତି।
ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋ ନାଁ ଇନ୍ଦ୍ରାଣୀ ରଥ, ବରମଚାରୀ 16 ନମ୍ବର ୱାର୍ଡରେ ଆମେ ରହୁଛୁ। ଆମର ବହୁତ ଅସୁବିଧା ହଉଥିଲା ବୋଲେ ଆମେ ଏମଏଲଏ ନିକେ ଯାଇଥିଲୁ, ଆଉ ବି ବହୁତ ଲୋକ ନିକେ ଗଲୁ, କିଛି ଇଟା ନାଇଁ ହେଲା। ମ୍ୟୁନିସିପାଲିଟି ଅଫିସ ଗଲୁ, ତାପରେ କଲେକ୍ଟର ଅଫିସକେ ଗଲୁ, କିଛି କାମ ନାଇଁ ହେଲା।
ସୁବିଧା କାଣା ହେଇଥିଲା? ହଁ, ନେଇ ତାଙ୍କୁ କହିଛେ।
7-8 ବର୍ଷ ହେଲାନ ରାସ୍ତାର ଅସୁବିଧା ହଉଛି। ହଁ, ବରମଚାରୀରେ ରହିବାର ତ 22-25 ବର୍ଷ ହେଲାନ।
ବୋଲେ ଆପଣ ଜାଣିଛନ୍ 8-10 ବର୍ଷ ହେଲାନ ରାସ୍ତା ଖରାପ ଅଛି, ଆପଣ କମ୍ପ୍ଲେନ ନାଇଁ କରି?
ଆମେ ବହୁତ ଥର କମ୍ପ୍ଲେନ କଲେକ୍ଟର ଅଫିସ ଯାଇଥିଲୁ, ମ୍ୟୁନିସିପାଲିଟି ଅଫିସ ଯାଇଥିଲୁ, କେନକେ ନାଇଁ ଯାଇ ଆଉ କେନକେ ଫଟୋ ନାଇଁ ଉଠେଇ ବୋଲିକିରି ମାନେ ନେନ, କିଏ ନାଇଁ ଶୁଣିଲେ ଆମର ନାଇଁ ଦେ।
ବୋଲେ ଶାସକୀୟ ପାର୍ଟି କିଏ ଧ୍ୟାନ ନାଇଁ ଦେଇ?
ଆମର କେନାଲ ନୁ ଧରି ଫ୍ଲାଟ୍ ତ ସ୍କୁଲ ତ ରୋଡଟା ପ୍ରାୟ 10 ବରଷ 12 ବରଷ ହେଲାନ ହୋଇଥିଲା। ସେଦିନ ରିପେୟାର ନାଇଁ ହେବା, ଡ୍ରେନ୍ ଟିକେ ନାଇଁ ହେବା। ଆଉ ସ୍କୁଲ ରୋଡ ଛୁଆକର ଯିବାର ଆବାର ଅସୁବିଧା ବହୁତ ହଉଛି ସେ ରୋଡ। କିନ୍ତୁ କହିଲେ ଗଲେ ଇମାନେ ଶୁଣବାର ନାଇଁ କିଏ। ଆଜି ଯେନ୍ ଏମଏଲଏ ଆଇଲେ, ଏମଏଲଏ ପ୍ରତିଶ୍ରୁତି ଦେଇକିରି ଗଲେ ଆଉ ମ୍ୟୁନିସିପାଲିଟି ବାଲେ ଯେ ଇଟା କରିନମୁ ଡ୍ରେନ୍ ଆର୍ ରୋଡ ବୋଲିକି ଆଜି ପ୍ରତିଶ୍ରୁତି ଦେଇକିରି ଯାଇଛେ। କେତେ ଦୂର ତକ ସଦା କିଏ ଜାଣେ।
ମୁଇଁ ରାସେଶ୍ୱରୀ ପ୍ରଧାନ, 16 ନମ୍ବର ୱାର୍ଡର। ଆମର ଡ୍ରେନ୍ ରାସ୍ତା ଲାଗି ଅସୁବିଧା ବହୁତ ଦିନ ହେବାର୍ ଲାଗି ହଉଛେ। ବେଲେ ଏମଏଲଏ ଆଜ୍ଞାକେ ଆମେ କେତେ ଥର କହିଥିଲୁ ନ ବି, ଆଜି ଆସିକରି ବନାମି ବୋଲି କଥା ଦେଇକି ଯାଇଛନ୍। ପାଏନ୍ ନାଲି ଡ୍ରେନ୍ ନାଇନ, ତାପରେ ରାସ୍ତା ଖାଲ ଢିପ ଅଛେ, ଚାଲି ନାଇଁ ହଉଥି। ତାପରେ ସିଆଡ଼େ ଗୋଟେ ଲାଶ ଆନଲେ ଯେ ଲାଶ ବି ନାଇଁ ଯାଉ ଗଲା, ସେଦିନ ପଡି ଯାଉଛନ୍ ଚାଲିକିରି। ବେଲେ ବହୁତ ଅସୁବିଧା ହଉଛି। ରାସ୍ତା ମାନେ ପାଣି ବି ଆମର ଇନକେ ସପ୍ଲାଇ ପାଣିଟା ହେଇଛେ ନା ଆସବାର, ଚାଲବାର ଯିବାର ଗାଡି ମଟର ସ୍କୁଟି ସବୁ ଅସୁବିଧା ହଉଛେ। କେହି ଭଲସେ ଚାଲି ନାଇଁ ପାରବାର, ଗାଡି ଯିବାର ତ ଦୂରର କଥା। ବେଲେ ଡ୍ରେନ୍ ଆଉ ରାସ୍ତାଟା ହେଲେ ଟିକେ ଭଲ ହେବା।
ମୋର୍ ନାଁ ମୀନାକ୍ଷୀ ଆଚାର୍ଯ୍ୟ। ମୁଇଁ 5 ବରଷ ହେଲା ବରମଚାରୀ 16 ନମ୍ବର ୱାର୍ଡ ନ ଅଛେ। ବାକି ମୋର ରିଲେଟିଭ ଘର ଭଡ଼ା ରହୁଛେ। ବାକି ଡ୍ରେନ୍ ପାଏନ୍ ଲାଗି ବହୁତ ଅସୁବିଧା। ନାଲିନୁ ଡ୍ରେନ୍ ପାଏନ୍ ଯିବାର କିଛି ସୁବିଧା ନେଇ। ସେ ଡ୍ରେନ୍ ପାଏନ୍ ମାଡ଼ିକିରି ବି ଆମେ ଘର ଭିତରକେ ଯାଉଛୁଁ। ଛୁଆମାନେ ବି ସେନ ହିଟି ପଡୁଛନ୍, ରୋଗ ଦୁଃଖ ସବୁ ହଉଛେ, ସେଥିର୍ ବହୁତ ଅସୁବିଧା। ଛୁଆମାନେ ହିଟି ବି ପଡୁଛନ୍, ସ୍କୁଲ ବି ଯାଇ ନା ପାରବାର୍, ଅଟୋ ଭାସି ଯାଉଛେ, କିଏ ହିଟି ପଡଲା କାଣା ହେଲା, ଛୁଆମାନେ ବହୁତ ଅସୁବିଧା ଭୋଗ କରୁଛନ୍। ସ୍କୁଲ ଯିବାର ବି ବହୁତ ଅସୁବିଧା ଛୁଆଙ୍କର। ନାଲାର ପାଏନ୍ ଲାଗି ଖାସ୍ ଆର୍ ରୋଡ ଲାଗି ଖାସ୍। ବେଲେ ସେ ନାଲାର ପାଏନ୍ ସେନୁ ଯେନ୍ ଘର ସାମ୍ନାନୁ ବି ଜମା ହେଇଯାଉଛି, ସେଟା ତ ବହୁତ ଖରାପ ହେ ନା, ଘର ସାମ୍ନାନୁ ଜମା ହେବାର ଲାଗି। ସେଇଟା ଆମର ବହୁତ ପ୍ରୋବ୍ଲେମ। 5 ବର୍ଷ ହେଲା ଆମେ ଦେଖି ଆସୁଛୁ। ସୁବିଧା ସବୁ କର୍ମୀ ବୋଲି ଯାଇଛନ୍ ଏମଏଲଏ ଆଜ୍ଞା ଆସିକରି। ଆଉ ନିଜେ ଯଦି ଇହାଡ଼େ ରହୁତେ, କଲେକ୍ଟର ଆଜ୍ଞା ଟିକେ ଯଦି ରହୁଥିଲେ, ଦେଖିଥିଲେ, ସେଟା ଜାନିପାରତେ ସବେ କେନ୍ତା ହଉଛି ଅସୁବିଧା କେନ୍ତା ଯେ ଜାନି ପାରିଥିତେ ସେମାନେ।
ମୁଇଁ ଆକ୍ଚୁଆଲି ଧନ୍ୟବାଦ ତ ଆପଣଙ୍କୁ ପହିଲା ଦେମି, ଆପଣ ଫେସବୁକ୍ରେ ଏବଂ ବିଭିନ୍ନ ମିଡ଼ିଆରେ ଆପଣ ଛାଡ଼ିଥିଲେ। କିନ୍ତୁ ତାର ଆଗରୁ ବି କହିବାକୁ ଚାହୁଁଛେ, ସେ ଯେନ୍ ଡ୍ରେନ୍ଟା ସେ ଜାଗାରେ ଅଛି, ଯେନ୍ ଲୋକଟା ସେ ଜାଗାରେ କମ୍ପ୍ଲେକ୍ସ କରିକିରି ଲୋକଙ୍କୁ ଠକିକିରି ସେ ଜାଗାଟା ଆକ୍ଚୁଆଲି ବିକିଛି, ଆପଣ ନିଜେ ବି ଷ୍ଟେଟମେଣ୍ଟ ନେଇପାରିବେ। ସେମାନଙ୍କୁ ସେ ଘର ଦ୍ୱାର ବନେଇକିରି ବିକି ଦେଇଛେ, ମ୍ୟୁନିସିପାଲିଟିର ପାରମିସନ୍ ନେଇଛେ, ଡ୍ରେନ୍ର ପାରମିସନ୍, ରାସ୍ତାର ପାରମିସନ୍ ବୋଲଛେ, କିନ୍ତୁ ସେ ସେଟା ନାଇଁ କରିକିରି ତାର ବାହାରେ ନିଜ ଜାଗାକେ ବାଉଣ୍ଡ୍ରିରେ ଘେରି ଦେଇଛେ, କଂକ୍ରିଟ ୱାଲ୍ କରିକି। ତ ପାଣିଟା ଯେତେବେଳେ ବର୍ଷା ହଉଛେ କିମ୍ବା ସେମାନେ ଘରେ ୟୁଜ୍ କରୁଛନ୍, ସେ ପାଣିଟା ଆସିକିରି ରୋଡ଼ରେ ଜମା ହଉଥିଲା। କିଛି ଦିନ ଆଗରୁ ମୁଁ ନିଜେ ଦେଖିଥିଲି ଆସିକିରି, ଏବଂ ସେ ଜାଗାରେ ଗୋଟେ କଲଭର୍ଟ ନିର୍ମାଣର ଲାଗି ମ୍ୟୁନିସିପାଲିଟିକି ଅନୁରୋଧ କରିଥିଲି, ସେମାନେ ନିର୍ମାଣ କରିଥିଲେ। କିନ୍ତୁ କଲଭର୍ଟ ଏବଂ ସେ ରୋଡ଼ର ଲେଭେଲକେ ନେଇକିରି ସେ କଲଭର୍ଟଟା ଠିକ୍ ନିର୍ମାଣ ହେଇଥିଲା, କିନ୍ତୁ ଲୋକେ ବର୍ତ୍ତମାନ ଯାତାୟାତ କରି ନାଇଁ ପାରୁତେ। ସେ ଜାଗାରେ ଆଜି କ୍ରସର ଡଷ୍ଟ ପକା ହେଇଛେ। ଅଲରେଡ଼ି ରାସ୍ତାକେ ଟେଣ୍ଡର କରବାର୍ ଲାଗି ଅଲରେଡ଼ି ଜିଲ୍ଲାପାଳଙ୍କୁ ମୁଁ କହିସାରିଛେ ଏବଂ ଏକ୍ଜିକ୍ୟୁଟିଭ ଅଫିସରକୁ। ଏଷ୍ଟିମେଟ୍ ରେଡ଼ି ହେଲାନ, ଆସନ୍ତା 3-4 ଦିନ ଭିତରେ ଟେଣ୍ଡର ହେବା। ଯେନ୍ଟା ଆପଣ ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ଛକରୁ ପୁରା ସେ ଆଶ୍ରମ ତକ୍ ରୋଡ଼ଟା ତିଆରି ହେବା ଏବଂ ଇନକ୍ଲୁଡ଼ିଂ ଡ୍ରେନ୍ ବି ତିଆରି ହେବା ଏବଂ ଲୋକଙ୍କର ସେ ସମସ୍ୟାକେ ସମାଧାନ କରବା ଲାଗି ଅଲରେଡ଼ି ମ୍ୟୁନିସିପାଲିଟିକେ ନିର୍ଦ୍ଦେଶ ଦିଆ ସରିଛେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଅସୁବିଧା ହେଇଛେ, ମ୍ୟୁନିସିପାଲିଟିର ସାନିଟାରୀ ଇନ୍ସପେକ୍ଟରକୁ ବି କୁହାଯାଇଛି, ଆସିକିରି ସେ ଆଇଠାନୁ ସେଟାକେ କ୍ଲିନ୍ କରିକି ସଫା କରିବେ। ଏବଂ ମୁଇଁ ଅନୁରୋଧ କରମି ଆପଣଙ୍କର ଏ ମିଡ଼ିଆ ମାଧ୍ୟମରେ, ଯେନ୍ମାନେ ଘର ଦ୍ୱାର ବନଉଛନ୍, ଦୟାପୂର୍ବକ ମ୍ୟୁନିସିପାଲିଟିର ପାରମିସନ୍ଟେ ନେଇକରି ବନଉ।
ଯଦ୍ୱାରା କି ମ୍ୟୁନିସିପାଲିଟି ସେ ଜାଗାରେ ଡ୍ରେନ୍ ରାସ୍ତା ବନାବାର ଲାଗି ପ୍ଲାନ୍ ଆକାରରେ ସେଟାକେ କରିପାରବ।
ଟାଉନ୍ ପ୍ଲାନିଂ ଆକାରରେ।
ବରଗଡ଼ ଟାଉନଟା 1 ଲକ୍ଷ ଉପରେ ପପୁଲେସନ୍ ଏବଂ ଆପଣ ଜାଣିକିରି ଖୁସି ହେବେ ଯେ ବରଗଡ଼ ଟାଉନ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁଠାରୁ ବଡ଼ ଟାଉନ, ଯେଣୁକି ବ୍ୟାପକ ମାତ୍ରାରେ ଲୋକେ ଇନୁ ଆସିକିରି ଅନ୍ୟ ଏରିଆରୁ ଆସିକି ଘର ଦ୍ୱାର ବନଉଛନ୍ ଏବଂ ବରଗଡ଼ ସହରର ବି ଲୋକ ନୂଆ ନୂଆ ଘର ମାନେ ତିଆରି କରୁଛନ୍ ଏବଂ ବିଭିନ୍ନ ନୂଆ ନୂଆ ଏରିଆ ଡେଭଲପ୍ ହେଉଛି। ତ ଯେହେତୁ ଏତିକି ବଡ଼ ଟାଉନରେ ଗୋଟେ ପ୍ଲାନ୍ ୱେରେ ଆମେ ସବୁବେଳେ କାମ କରୁଛୁ ଏବଂ ବିଗତ ଦିନରେ ବି ଆପଣ ଦେଖିଛନ୍, ବରଗଡ଼ ସହରର ମୁଖ୍ୟ ରାସ୍ତା ନ ନେଇକରି, ପିଇବାର ପାଣି ନ ନେଇକରି ବିଭିନ୍ନ ସମସ୍ୟା ଯାହା ଥିଲା, ଆମେ ପର୍ଯ୍ୟାୟକ୍ରମେ ସେଟାକେ ସମାଧାନ କରୁଛୁ। ସେ ସମାଧାନ ନିଶ୍ଚିତ ଭାବରେ ସହର ତ ବଡ଼ ଭାବରେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ନୂଆ ନୂଆ ରାସ୍ତାଘାଟର ଆବଶ୍ୟକତା ରହିବ। ସେଟାକେ ଆମେ ମ୍ୟୁନିସିପାଲିଟିର ଫଣ୍ଡସକେ ଦେଖିକିରି, ତାର ଲିମିଟେସନକେ ଦେଖିକିରି ଆମେ ଆମର କାର୍ଯ୍ୟକ୍ରମ ବି କରୁଛୁ। ଏଇଟା ବର୍ତ୍ତମାନ ତ ଷ୍ଟେଟ୍ ଫୋର୍ଥ SFC ପଇସା ଆସିଛେ, ଆମର ମ୍ୟୁନିସିପାଲିଟିର ଓନ୍ ଫଣ୍ଡ ଅଛି, ମ୍ୟୁନିସିପାଲିଟିର MV grant, motor vehicle grant, road maintenance grant, ବିଭିନ୍ନ ଗ୍ରାଣ୍ଟ ଆସୁଛେ ମ୍ୟୁନିସିପାଲିଟିର। ସେଟା ତର୍ଜମା କରାଯିବ। ଯେନ୍ ଫଣ୍ଡ ସେଟା ହେଇପାରିବାର କଥା, ନିଶ୍ଚିତ ଭାବରେ କାମ ହେବା। ମ୍ୟୁନିସିପାଲିଟି ପାଖରେ ବର୍ତ୍ତମାନ ପରିପ୍ରେକ୍ଷୀରେ ରାସ୍ତା ତିଆରି କରବାର ଲାଗି ଯେତିକି ଆବଶ୍ୟକ ଅର୍ଥ ଅଛି, ସେଟା ନିଶ୍ଚିତ ଭାବରେ ଅଛି। ଏଷ୍ଟିମେଟ୍ ପ୍ରାୟ ପ୍ରାୟ ରେଡ଼ି ହେଲାନ ବୋଲୁଛନ୍। ଯଥାଶୀଘ୍ର କେନ୍ତାକରି ୱିଦିନ୍ 7 ଡେଜ୍ ଦେଖେ ଟେଣ୍ଡର କର୍ମା, ତାର ବ୍ୟବସ୍ଥା କରାଯାଉଛି। ଟେଣ୍ଡର ପ୍ରକ୍ରିୟାରେ ଯେତିକି ସମୟ ଲାଗବା ସେତିକି, ତାପରେ ସାଙ୍ଗେ ସାଙ୍ଗେ ଟେଣ୍ଡର ଯିଏ ପାଇବା, ଏଗ୍ରିମେଣ୍ଟ କରିକି କାମ ଷ୍ଟାର୍ଟ କରବା। ଆଉ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।